କିନ୍ନର ତାରା ସାହୁ ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ। ଜଗତପୁର ଅଞ୍ଚଳରୁ ଅଭିଯୁକ୍ତ ବାଙ୍କୁଳି ଓରଫ ପ୍ରତାପ ଦାସକୁ ଗିରଫ କରିଛି ମାଲଗୋଦାମ ଥାନା ପୋଲିସ। ଗତ ମାର୍ଚ୍ଚ ମାସ 31 ତାରିଖ ଅଭିଯୁକ୍ତ ବାଙ୍କୁଳି କିନ୍ନର ତାରାଙ୍କୁ ମାଡ଼ ମାରିବା ସହିତ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା।
4/2021ରେ ମାଲଗୋଦାମ ଥାନାରେ ମଞ୍ଜୁ ସାହୁ ଆସି ରିପୋର୍ଟ କରିଥିଲେ ଯେ ତାଙ୍କ ଭଉଣୀ ଚଗୁ ଆଲିଆସ୍ ତାରା ସାହୁ, ସିଏ ମାଲଗୋଦାମର ଏଇ ବାଂଶଡ଼ା ଭଦ୍ରକର ବାଙ୍କୁଲି ଆଲିଆସ୍ ପ୍ରତାପ ଦାସ ସହିତ ଲିଭ୍ ଇନ୍ ରିଲେସନସିପ୍ରେ 3 ବର୍ଷ ଧରି ରହୁଥିଲେ। ଆସାମୀ ବାଙ୍କୁଲି ଆଲିଆସ୍ ପ୍ରତାପ ଦାସ ତାଙ୍କୁ କିରୋସିନ ଢାଳିକି ତାଙ୍କ ଦେହରେ ନିଆଁ ଲଗେଇଦେଲା ଏବଂ ଏଇ ରିପୋର୍ଟ ହେଲା ଏବଂ ସିଏ ଟ୍ରିଟମେଣ୍ଟ ହେଉଛନ୍ତି ବୋଲିକିରି ଏସ୍ସି ମେଡ଼ିକାଲ କଲେଜରେ ଆସିକି ରିପୋର୍ଟ।
ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ। ଏଥିସହ ନାବାଳକ ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡ ଶୁଣାଇଲେ କେନ୍ଦୁଝର ଜିଲ୍ଲା ଚିଲଡ୍ରେନ୍ କୋର୍ଟ। ଗତ 2019 ମସିହାରେ ଘସିପୁରା ଥାନା ଯୁଗଳ କିଶୋରପୁରରେ ଏକ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ।
ହଁ, ଯଦିଓ ଇନସିଡେଣ୍ଟଟା ଗୋଟେ, କିନ୍ତୁ ଦୁଇଟା କେସ୍ ହିସାବରେ ଟ୍ରାଏଲ୍ ହେଲା। ଜଣେ ହେଲା ରେଗୁଲାର ଏକ୍ୟୁଜ୍, ଆଉ ଜଣେ ହେଲା CICL। Regular ଏକ୍ୟୁଜ୍କୁ ଦଣ୍ଡ ହେଲା ଆପଣଙ୍କର ଲାଇଫ୍, 376 DBରେ ଲାଇଫ୍, ଆଉ 363ରେ 3 ବର୍ଷ, 3 ବର୍ଷ, 376 DBରେ 50,000 ଟଙ୍କା ଫାଇନ୍ ହେଇଛି, ଅନାଦାୟ ବର୍ଷେ। ଆଉ ଏଇ ଯେଉଁ 365ରେ, ଯେଉଁ 363ରେ ଯେଉଁ ହେଲା, ସେଟା 3 ବର୍ଷ, 1000 ଟଙ୍କା, ଅନାଦାୟ 1 ମାସ।
ସ୍ୱାମୀର କଟୁରୀ ଚୋଟରେ ସ୍ତ୍ରୀର ପ୍ରେମିକ ମୃତ ଏବଂ ସ୍ତ୍ରୀ ଗୁରୁତର ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ଥିବା ସ୍ତ୍ରୀ ପାର୍ବତୀ ଦେହୁରୀଙ୍କୁ ଘଟଗାଁ ଥାନା ଘାଟ ବାଲିଯୋଡ଼ି ଗାଁରୁ ଉଦ୍ଧାର କଲେ ଲୋକେ। ପୁଣି ଥରେ ମେଡିକାଲରେ ଭର୍ତ୍ତି କଲା କରଞ୍ଜିଆ ପୋଲିସ। ତେବେ ସେ ମେଡିକାଲରୁ କେମିତି ସେଠିକୁ ଗଲେ, ସେ ନେଇ ପୋଲିସ ତଦନ୍ତ କରୁଛି। ପୋଖରୀ ନିଲାମକୁ କେନ୍ଦ୍ର କରି ସରପଞ୍ଚଙ୍କୁ ଆକ୍ରମଣ। ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତ ସରପଞ୍ଚ ମଳୟ କୁମାର ନାୟକଙ୍କୁ ଜଣେ ଯୁବକ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ଆହତଙ୍କ ଆନନ୍ଦପୁର ଡାକ୍ତରଖାନାରେ ଚିକିତ୍ସା କରାଯାଇଛି।
ଅକ୍ଷୟ କୁମାର ଦେହୁରୀ ବୋଲି ଗୋଟେ ପିଲା, ତାର ଡାକ ନାଁ ହେଉଛି ନେଉଳ, ପିତା ହେଲା ଭଗବାନ। ଆଉ ସେ ସେଇଠୁ ଯାଇଛି, ଯାଇକି ପଞ୍ଚାୟତ ଅଫିସ ପାଖରେ କହିଛି, ସରପଞ୍ଚ କୁଆଡ଼େ ଗଲା, ଆଜି ହାଣିଦେବି। ଆଉ ମୋତେ ହାଣିଛି। ହାଣିବା ସମୟରେ ମୁଁ ମୁଣ୍ଡଟାକୁ ଟିକେ ଦୂରେଇ ଦେଇଛି, ତାପରେ ମୋ ହାତରେ ବାଜି ଯାଇଛି।
ପୁରୀ ଗୋପ ଥାନା ଖଣିଜିପୁର ମନ୍ଦିର ନିକଟରେ ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ। ଆହତ ବ୍ୟକ୍ତି ହେଲେ ଲକ୍ଷ୍ମଣ ସ୍ୱାଇଁ। ଆମ୍ବ ତୋଳୁଥିବା ବେଳେ ତାଙ୍କୁ ଦୁଇ ଦୁର୍ବୃତ୍ତ ମାରିବାକୁ ଉଦ୍ୟମ କରିଥିଲେ। ଗୋପ ଥାନା ଦୁଇ ଦୁର୍ବୃତ୍ତ ରାଜେଶ କୁମାର ମିଶ୍ର ଓ ଦୁର୍ଯ୍ୟୋଧନ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝର ଏରେଣ୍ଡେଇ ଗାଁରେ ବନ ବିଭାଗର ଏକ ମୋବାଇଲ ସ୍କ୍ୱାଡ୍ ଚଢ଼ାଉ କରି ଚୋରା କାଠ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଝାଡ଼ଖଣ୍ଡ ଗିରିଡିହି ଥାନା ମାନକଡିହାର ମହମ୍ମଦ ସସିମ ଅନସାରୀ, ସଲିମ ଏବଂ ମୁକ୍ତାର ଅନସାରୀ। ଜବତ କାଠର ଆନୁମାନିକ ମୂଲ୍ୟ 60,000 ଟଙ୍କା ହେବ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା କେନ୍ଦୁଜିଆଣି ସାପ୍ତାହିକ ହାଟରୁ 40 ଲିଟର ମହୁଲି ମଦ ଜବତ, 3 ଗିରଫ। ଅଭିଯୁକ୍ତ ହେଲେ ଯଦୁ ହୋ, ସାନ ମାଙ୍ଗାତ ହାଁସଦା ଏବଂ ମୋହନା ହେମ୍ବ୍ରମ। ଠାକୁରମୁଣ୍ଡା ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି ମାମଲା ରୁଜୁ କରିଛି। 272 କେଜି ଗଞ୍ଜେଇ ଜବତ ସହ 2 ଗିରଫ। ବାଲିଗୁଡ଼ା ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଚଢ଼ାଉ କରାଯାଇଥିଲା। ଅଭିଯୁକ୍ତ ବାଲିଗୁଡ଼ା କାମ୍ପଡ଼ା ଅଞ୍ଚଳର ସମୀର ଦିଗାଲ ଓ ଭୁବନେଶ୍ୱର ଶୈଳଶ୍ରୀ ବିହାର ମନୋରଞ୍ଜନ ରାଉତ। ରାତ୍ରିକାଳୀନ କର୍ଫ୍ୟୁ ଯୋଗୁଁ ଦିନରେ ଗଞ୍ଜେଇ ଚାଲାଣ କରୁଥିଲେ ଅଭିଯୁକ୍ତ। ନ୍ୟାୟ ସୁରକ୍ଷା ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ମନାପୁର ଗାଁର ନିର୍ଯାତିତ 3 ଦଳିତ ପରିବାର। ଲୋକେ ଭିଟାମାଟିକୁ ଫେରି ନପାରି ନିର୍ଯାତନାର ଶିକାର ହେଉଥିବା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏନେଇ ସଠିକ୍ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କୁ ଅନୁରୋଧ କରିଛନ୍ତି।
ଆଜି ଆଣ୍ଟି ସ୍ଲାଭେରୀ ଇଣ୍ଡିଆ ତରଫରୁ OHRC ଏକ ଗୁରୁତ୍ୱର ସହିତ ଏ ଘଟଣାକୁ ନେଇଛନ୍ତି ଏବଂ ପୁରୀ ଏସ୍ପିଙ୍କି କହିଛନ୍ତି ଯେ ତାଙ୍କୁ ତୁରନ୍ତ ନେଇ ସୁରକ୍ଷାର ସହିତ ତାଙ୍କୁ ନେଇ ଘରେ ଛାଡ଼ିବା କଥା, ରିଲିଜ୍ କରିବ, ରିହାବିଲିଟେସନ୍ ଏବଂ ପ୍ରସିକ୍ୟୁସନ୍ କଥା ଯେଉଁ ଉଠୁଛି, ତାଙ୍କୁ ସୁରକ୍ଷାର ସହିତ ନେଇକରି କେମିତି ଗାଁରେ ଛାଡ଼ିବ। ଏ ଘଟଣାକୁ ରାଜ୍ୟ ମାନବିକ ଅଧିକାର କମିଶନ ଗୁରୁତ୍ୱର ସହିତ ନେଲାବେଳେ ପୁରୀର ଘଟଣା ମାନେ ଯେମିତି ଦୀପ ତଳ ଅନ୍ଧାର, ଏଇଠି ମନାପୁର ଏଇ ପାଖ ଘଟଣା। ଆପଣଙ୍କର ପୁରୀ ଜିଲ୍ଲାପାଳ ଏ କଥା ଜାଣିପାରେ, ଖାଲି ମନାପୁର କଥା ଘଟଣା ନୁହଁ, ଆପଣ ବୀରକେଶପୁର ଏ ଘଟଣା ଅଛି।
ଲକ୍ଷାଧିକ ଟଙ୍କାର ସୁନାଗହଣା ଚୋରି ଅଭିଯୋଗ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ବିଲାବନ୍ଧ ଗାଁର ନାରାୟଣ ସେନାପତିଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ରାମଚନ୍ଦ୍ରପୁର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋର ଅସୁବିଧା କ'ଣ, କେଉଁଝରରେ ଘର ଥିଲା, ସେଠୁ ଘର ଜିନିଷ ସିଫ୍ଟ କରିବା ପାଇଁ ଆମ ଗାଁର ଲୋକ ନେଇକି ଯାଇଥିଲି। ସେଠୁ ଜିନିଷ ଧରିକି ଦୁଇ ଜଣ ଧରିକି ଆସିଲେ। ଆମେ ଦୁଇ ଜଣର ମୋ ଦେହ ଖରାପ ହେବାରୁ ଆମେ ଦୁଇ ଜଣ ରହିଗଲୁ, ଆଉ ଦୁଇ ଜଣ ଜିନିଷ ଆଣିକି ଘରେ ଅଲୋଡ଼ କଲେ। ମୁଁ ତାର କିଛି ଦିନ ପରେ ଦେଖିଲା ବେଳକୁ ବାକ୍ସରେ ମୋ ବୁଢ଼ୀର ସୁନା ଜିନିଷ କିଛି ନାହିଁ।
ଗତ 24 ଘଣ୍ଟାରେ ରାଜ୍ୟରେ 4761 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରେ 2585, ଲୋକାଲ କଣ୍ଟାକ୍ଟ କେସ୍ 1976 ରହିଛି। ଆଉ 5 ଜଣ ଆକ୍ରାନ୍ତଙ୍କ ଜୀବନ ନେଇଛି ଭାଇରସ। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଭାରତୀୟ ବିଦ୍ୟାଭବନ ସିଲ୍। କଟକଣାକୁ ଖିଲାପ କରି ଅଫଲାଇନରେ ଚାଲିଥିଲା ପରୀକ୍ଷା। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପୁରୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଟେଷ୍ଟିଂ ମଧ୍ୟ ବୃଦ୍ଧି କରାଯାଇଛି। ତେବେ କମ୍ ସଂଖ୍ୟକ କର୍ମଚାରୀ ଏବଂ ଟେଷ୍ଟିଂ ସମୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏଥିସହିତ ପରିତ୍ୟକ୍ତ ପୌର ପରିମଳ ଟ୍ରାକ୍ଟରରେ ଅକ୍ସିଜେନ୍ ସହ କୋଭିଡ ପରୀକ୍ଷଣ ପାଇଁ ଆବଶ୍ୟକ କିଟ୍ ଆସୁଥିବାର ଏକ ଭିଡିଓ ଭାଇରାଲ ହୋଇଛି।
ଦେଖିବେ କେତେ ଅଳିଆ ପଡ଼ିଛି, ସେଥିରେ ଅକ୍ସିଜେନ୍ ଆସୁଛି, କେତେ ଲୋକଙ୍କର କ'ଣ ଆସୁଛି, ସେଇ ଗାଡ଼ିରେ ଆଜ୍ଞା ଆଣିକିରି ଆସୁଛନ୍ତି। କିନ୍ତୁ ଆମେ କ'ଣ ଜାଣିବୁ ଏଥିରେ ସଚେତନା? ସାନିଟାଇଜର ନାହିଁ, କିଛି ନାହିଁ। ଆପଣ ଯେତେବେଳେ ବି ଗୋଟେ ଅଳିଆ ଗାଡ଼ିରେ ଜିନିଷ ଆଣିକି ଆସୁଛନ୍ତି, ମାନେ ତା ମାନେ କୋଭିଡ଼ ହେବନି ବୋଲି କ'ଣ ମାନେ ଅଛି?
ତାଳଚେର ହାଟତୋଟା ସ୍ଥିତ ମଙ୍ଗଳା ମନ୍ଦିରରେ ଭିଡ଼ କରିବା ଯୋଗୁଁ 4 ପୂଜକଙ୍କୁ ଉଠାଇ ନେଇ ଅଟକ ରଖିଛି ତାଳଚେର ପୋଲିସ। ଆଜି ମଙ୍ଗଳା ଓଷା ଥିବାରୁ ମଙ୍ଗଳା ମନ୍ଦିରରେ ପ୍ରବଳ ଭକ୍ତଙ୍କ ଗହଳି ଜମିଥିଲା। ତେବେ ନିୟମ ଉଲ୍ଲଂଘନ ଅଭିଯୋଗରେ ମନ୍ଦିରର 4 ପୂଜକଙ୍କୁ ପୋଲିସ ଅଟକ ରଖିଛି। ରାଜ୍ୟର 10ଟି ରେଡ୍ ଜୋନ୍ ଜିଲ୍ଲା ମଧ୍ୟରେ ପୁରୀ ଜିଲ୍ଲା ଏବେ ସ୍ଥାନ ପାଇଛି। ଗତକାଲି 219 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 193 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ କୁମ୍ଭମେଳାରୁ ଫେରିଥିବା ସେବାୟତଙ୍କ ଟେଷ୍ଟିଂ କରାଯାଇଥିବା ବେଳେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି।
ସବୁ ଦର୍ଶନ ପାଇଁ କୋଭିଡ଼ କଟକଣାକୁ ମାନି ସରକାର ବହୁତ ସୁବନ୍ଦୋବସ୍ତ କରିଛନ୍ତି ଏବଂ ID proof ପାଇଁ ଆଧାର କାର୍ଡ଼, ଭୋଟର କାର୍ଡ଼, ଅନ୍ୟାନ୍ୟ ଫଟୋ କାର୍ଡ଼ର ବ୍ୟବସ୍ଥା କରାଯାଇଛି ଏବଂ ସାନିଟାଇଜ୍ କରିବା ପାଇଁ ଏଠି ମଧ୍ୟ ସୁବିଧା ରହିଛି। ଏବଂ ବହୁତ ଧନ୍ୟବାଦ ଦେବି ପ୍ରଶାସନକୁ ଯେ ସେ କୋଭିଡ଼ କଟକଣାକୁ ମାନି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ପ୍ରଶାସନ ପାଖରେ ନିଜକୁ କୃତଜ୍ଞ ମନେ କରୁଛି।
କୁଚିଣ୍ଡା ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କ ନିର୍ଦ୍ଦେଶ କ୍ରମେ କୁଚିଣ୍ଡାରେ କରୋନା ସଂକ୍ରମଣ ରୋକିବା ପାଇଁ ସନ୍ଧ୍ୟା 6ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଏ ଅଞ୍ଚଳରେ କଡ଼ାକଡ଼ି ଚେକିଂ ଜାରି ରହିଛି। ବେଗୁନିଆ ବୋଲଗଡ଼ ବଜାରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ। ପରମାନନ୍ଦ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ କର୍ମଚାରୀଙ୍କୁ ମାସ୍କ ବଣ୍ଟନ କରାଯାଇ ସଚେତନ କରାଯାଇଛି। ସେହିଭଳି ଜାତୀୟ ରାଜପଥରେ ଲୋକଙ୍କୁ ମଧ୍ୟ ମାସ୍କ ବଣ୍ଟନ କରାଯାଇଛି। ଟାଙ୍ଗୀ ଥାନା ମଙ୍ଗୁଳି ଛକ ନିକଟସ୍ଥ ହାଭେଲ କମ୍ପାନୀ ସମ୍ମୁଖରେ ଧାରଣା। ସ୍ଥାନୀୟ ନେତାଜୀ ଅଟୋ ମାଲିକ ସଂଘର ଗାଡ଼ି କମ୍ପାନୀରେ ନ ଲଗାଇବା ଏବଂ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ଦେବା ଦାବିରେ ଧାରଣା ଦିଆଯାଇଛି। ଏନେଇ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେଲେ ଧାରଣା ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ହେବା ନେଇ ଚେତାବନୀ ଦିଆଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲାଟିପୁର ପଞ୍ଚାୟତର ପାନୀୟ ଜଳ ପ୍ରକଳ୍ପ ଅଚଳ ପ୍ରତିବାଦରେ ଚାଲିଥିବା ଅନଶନ ପ୍ରତ୍ୟାହୃତ। ବ୍ଲକ କର୍ତ୍ତୃପକ୍ଷ ପାନୀୟ ଜଳ ପ୍ରକଳ୍ପକୁ ମରାମତି କରିବାକୁ ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଛି।
37 ଲକ୍ଷ ଖର୍ଚ୍ଚ ହୋଇଛି, 13 ବର୍ଷ ହେଲାଣି ପାଣି ପାଇପାରୁନାହାନ୍ତି। ଏମିତି ଆଦର୍ଶ ପଞ୍ଚାୟତ, ସେଠି ଗୋଟେ ଗୋଟେ ପରିବାରକୁ 4ଟା 5ଟା ଲେଖା ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ ପ୍ରଦାନ କରାଯାଇଛି। ଏମିତିକା ଆଦର୍ଶ ପଞ୍ଚାୟତ ବଛାଯାଇଛି ଯେଉଁଠି ପାର୍କ ନାଁରେ, ଶୌଚାଳୟ ନାଁରେ ଲକ୍ଷାଧିକ ଟଙ୍କା ଦୁର୍ନୀତି କରାଯାଇଛି।
ନୟାଗଡ଼ ଲକ୍ଷ୍ମୀପ୍ରସାଦ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଜିଲ୍ଲାପାଳଙ୍କ ନିକଟରେ 15 ଜଣ ୱାର୍ଡ ସଭ୍ୟ ବହୁ ଦୁର୍ନୀତି ଅଭିଯୋଗ ଆଣିଥିଲେ। ତେବେ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କ ବିରୋଧରେ ଏକାଧିକ ମତ ଥିବାରୁ ସରପଞ୍ଚ ପଦବୀରୁ ତାଙ୍କୁ ବହିଷ୍କୃତ କରାଯିବା ନେଇ ଅନୁମାନ କରାଯାଉଛି।
ତାରିଖରେ ଭୋଟ ଥିଲା, ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ନେବାର ଥିଲା। ଆଜି ଠିକ୍ ସମୟରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ 15 ଜଣ ୱାର୍ଡ଼ ସଭ୍ୟ ସଭ୍ୟା ମିଟିଂରେ ଉପସ୍ଥିତ ଥିଲେ ଏବଂ ସମସ୍ତ 15 ଜଣ ଯାକ ସଭ୍ୟ ସଭ୍ୟା ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିଲେ।
ଲକ୍ଷ୍ମୀପ୍ରସାଦ ଜିପିର ସରପଞ୍ଚଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଥିଲା, ଆଜି ଯେଉଁଥିପାଇଁ ଭୋଟିଂ ଥିଲା, ସେଥିରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର 2 section police force, lady police ଏବଂ ତା ଛଡ଼ା ସଦର ଥାନାର IIC ଏବଂ ମୁଁ ପ୍ରଭୃତି ଉପସ୍ଥିତ ଥିଲୁ। ଭୋଟିଂ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ସରିଗଲା।
ଅଗ୍ନିଶମ ବିଭାଗର ସେବା ସପ୍ତାହ ଅବସରରେ ସଦର ମୁଖ୍ୟ ଚିକିତ୍ସାଳୟରେ ମକ୍ ଡ୍ରିଲ୍ ପ୍ରଦର୍ଶନ। ରୋଗୀ ଏବଂ ଜନସାଧାରଣ ଅଗ୍ନିକାଣ୍ଡରୁ କିଭଳି ବର୍ତ୍ତିବେ ସେ ନେଇ କୌଶଳ ପ୍ରଦର୍ଶନ କରାଯାଇଛି। Assistant fire officer Pradeep Kumar Raut, station officer Dhananjay Mallick ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଗତସିଂହପୁର ଜିଲ୍ଲା କାଦୁଆପଡ଼ା ଗାଦି ବ୍ରହ୍ମ ବିଦ୍ୟାପୀଠରେ ମୋ ସ୍କୁଲ ଅଭିଯାନରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। କାର୍ଯ୍ୟକ୍ରମରେ ସ୍କୁଲ ସଭାପତି ନରେଶ ଦାସଙ୍କ ସମେତ ବହୁ ପୁରାତନ ଛାତ୍ର ଉପସ୍ଥିତ ଥିଲେ।
ଏହି ଅବସରରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାସିନୀ ସାହୁ ପୁରାତନ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଅର୍ପଣର ପ୍ରମାଣପତ୍ର ବଣ୍ଟନ କରିଥିଲେ। ଚଳିତ ବର୍ଷ ଖରିଫ ଧାନ ଫସଲ ଯାନ୍ତ୍ରିକ ପଦ୍ଧତିରେ ଚାଷ ପାଇଁ ଏକ ସଚେତନ ରଥ ବୋଲଗଡ଼ ଅଞ୍ଚଳରେ ଭ୍ରମଣ କରୁଛି। କୃଷିର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ପରିବେଷଣ କରି ଲୋକଙ୍କୁ ସଚେତନ କରାଯାଉଛି। ମାହାଙ୍ଗା ଗୋପାଳପୁର ଏବଂ ଉତ୍ତର ସାହି ଗାଁରେ ବସୁଧା ଯୋଜନାରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପ ଲୋକାର୍ପଣ। 84 ଲକ୍ଷ ଟଙ୍କା ଅଟକଳରେ ନିର୍ମିତ ଏହି ପ୍ରକଳ୍ପରୁ ବିଶୁଦ୍ଧ ଜଳ ଉପଲବ୍ଧ ହେବା ନେଇ ଏସ୍ଡିଓ ସୂଚନା ଦେଇଛନ୍ତି। ଲୋକାର୍ପିତ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ବସ୍ଷ୍ଟାଣ୍ଡରେ ଜଳଛତ୍ର ଷ୍ଟଲ୍ ଉଦ୍ଘାଟନ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଏହି ଜଳଛତ୍ର ଷ୍ଟଲ୍କୁ ଉଦ୍ଘାଟନ କରିଛନ୍ତି ତରଡ଼ାପଡ଼ାର ରିକ୍ସା ଚାଳକ ଭୋଳି ମଲ୍ଲିକ। ଖରାରେ ବାଟୋଇଙ୍କ ଶୋଷ ମେଣ୍ଟାଇବାକୁ ଯୁବ ମୋର୍ଚ୍ଚାର ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଉଛି।
ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଜଳଛତ୍ରର ବ୍ୟବସ୍ଥାକରଣ କରାଯାଉଛି। ଆପଣ ଦେଖୁଥିବେ, ଯେଉଁଭଳିଆ ମହାମାରୀ ଟାଇମ୍ରେ ଜଳର ଅଭାବ, ଯେଉଁଭଳିଆ ସ୍ଥିତିରେ ସାରା ଲୋକ ଅଛନ୍ତି, ସେ ପରିପ୍ରେକ୍ଷୀରେ ଆମେ ଯୁବ ମୋର୍ଚ୍ଚା ତରଫରୁ କେବଳ ଆଜି ଜଗତସିଂହପୁର ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ଆରମ୍ଭ ହେଲା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟକୁ ଗଲେ, ସେତେବେଳେ ତାଙ୍କ ପ୍ରଧାନ ମାନେ ମୁଖ୍ୟ ନାରା ଥିଲା ଯେ ସେବା ହିଁ ସଂଗଠନ। ଏହାକୁ ଆକ୍ଷେପ କରି ଆମର ଯିଏ ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱ କ୍ରମେ ଆଜି ଜଗତସିଂହପୁର ଜିଲ୍ଲା ହେଡ଼କ୍ୱାର୍ଟରରେ ଜଳଛତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ଭଦ୍ରକ ଗ୍ରାମ୍ୟ ଉନ୍ନୟନ ଡିଭିଜନ ଅଧୀନରେ ଥିବା ମଙ୍ଗଳପୁର ଶହୀଦନଗର ରାସ୍ତା କାର୍ଯ୍ୟ ନିରୀକ୍ଷଣ। ରାସ୍ତା କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ପୂର୍ବରୁ ଅଭିଯୋଗ ହୋଇଥିଲା। ଗ୍ରାମ୍ୟ ଉନ୍ନୟନ ଡିଭିଜନର ଅଧିକାରୀ ଏବଂ କ୍ୱାଲିଟି କଣ୍ଟ୍ରୋଲ ଅଧିକାରୀ ପହଞ୍ଚି ରାସ୍ତା କାର୍ଯ୍ୟର ମାନ ନିରୀକ୍ଷଣ କରିଛନ୍ତି। କରୋନା ଯୋଗୁଁ ଫିକା ପଡ଼ିଲା ଯାଜପୁରର ପ୍ରସିଦ୍ଧ ରସିକାକଡ଼ି ଯାତ୍ରା। ଦଶରଥପୁର ବ୍ଲକର ପ୍ରସିଦ୍ଧ ସିଦ୍ଧେଶ୍ୱର ପୀଠରେ ପ୍ରତିବର୍ଷ ଅଶୋକାଷ୍ଟମୀରେ ଅନୁଷ୍ଠିତ ହୋଇଥାଏ ରସିକାକଡ଼ି ଯାତ୍ରା। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ସମ୍ପୃକ୍ତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି।
ସରକାର ଉଚ୍ଚ ପଦକ୍ଷେପ ନେଇଛନ୍ତି, ଏ ଭଲ ସମସ୍ତଙ୍କ ପାଇଁ। ହଁ, ଆମେ ସିଦ୍ଧାନ୍ତ ଠାକୁରଙ୍କ ପାଖରେ, ହରିହରଙ୍କ ପାଖରେ ଆମେ ଭକ୍ତି ମନ୍ତ୍ର ପାଠ କରିକି ସମସ୍ତଙ୍କୁ ଇଏ କରୁଛୁ, କେମିତି କରୋନା ମହାମାରୀ ଦୂର ହୋଇଯାଉ, ସେତିକି ଆମେ ସେବାୟତ ହିସାବରେ ଠାକୁରଙ୍କୁ ଭକ୍ତ ଜଣାଉଛୁ।
କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଓ team high school scout and guide ଆନୁକୂଲ୍ୟରେ ଜଳଛତ୍ର ଉଦ୍ଘାଟନ। ସ୍କାଉଟ୍ ଆଣ୍ଡ ଗାଇଡ୍ର କମିଶନର କାଳନ୍ଦୀ ପ୍ରସାଦ ମିଶ୍ର କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବାଟୋଇଙ୍କୁ ଜଳ ବଣ୍ଟନ କରିବା ସହ ମାସ୍କ ବଣ୍ଟନ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। ବିଭିନ୍ନ ଗାଁରୁ ପ୍ରାୟ 30 ପରିବାର କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି। ସମସ୍ତ ନୂତନ କର୍ମୀଙ୍କୁ ଚାନ୍ଦବାଲି ବିଧାୟକ ସ୍ୱାଗତ କରିଥିଲେ। ଆନନ୍ଦପୁର ବ୍ରାହ୍ମଣଦା ଗାଁରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ କୋଭିଡ ନିୟମକୁ ପାଳନ କରି ହନୁମାନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଏହି ଉପଲକ୍ଷେ ଗାଁର ମହିଳା ବୈତରଣୀ ନଦୀରୁ ଜଳ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ବ୍ରାହ୍ମଣଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି। ସର୍ବବୃହତ ବୃଷଭ ଗୋବିନ୍ଦା ନଦୀ ନିର୍ମାଣର ଭୂମି ପୂଜନ। ଭୁବନେଶ୍ୱର ବାଲିଅନ୍ତା ବ୍ଲକ ସରାଟ ଗାଁର ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ବୃଷଭ ଗୋବିନ୍ଦା ନନ୍ଦୀ ନିର୍ମାଣ କରାଯିବ। ଏନେଇ ବିଧିବଦ୍ଧ ଭାବରେ ସମସ୍ତ ପୂଜାର୍ଚ୍ଚନା କରିବା ସହ ଭୂମି ପୂଜନ କରାଯାଇଛି। ସମାଜସେବୀ କମଳ କୁମାର ପାତ୍ରଙ୍କ ସହଯୋଗରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଯାଜପୁର ଜିଲ୍ଲା ଜାରକାଠାରେ ଯାଜ୍ଞସେନୀ ଅନୁଷ୍ଠାନ ପକ୍ଷରୁ ବାଳିକା କବାଡି ଦଳଙ୍କୁ ସମ୍ବର୍ଦ୍ଧନା। ଜାତୀୟ ସ୍ତରରେ ଚାଲିଥିବା କବାଡି ପ୍ରତିଯୋଗିତାରେ ଓଡ଼ିଶା ଦଳ ଚାମ୍ପିୟନ ହୋଇଥିଲା। ସଭାରେ ଗୋକର୍ଣ୍ଣିକା ସମ୍ପାଦକ ରମାକାନ୍ତ ବେହେରାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଓଡ଼ିଶାରୁ ଯାଇକରି ମଥୁରାରେ ଖେଳିକି ଆସିଛନ୍ତି, ସେଥିରେ ପୁଣି ସ୍ୱର୍ଣ୍ଣ ପଦକ ପାଇଛନ୍ତି। ସେଥିଲାଗି ଆମକୁ ମୋତେ ବହୁତ ଭଲ ଲାଗିଲା, ବହୁତ ଗର୍ବ ଲାଗିଲା ଯେ ମୋ ଗାଁର ଝିଅମାନେ ଏମିତି କରିଛନ୍ତି। ସେଥିଲାଗି ଆମେ ନିଜ ଇଚ୍ଛାରେ ଆମ ଗ୍ରୁପ୍ ଆମେ ଡିସ୍କସନ୍ କଲୁ। ଆମର ଯେତେବେଳେ ଅଛନ୍ତି ସବୁ ବଡ଼ ଟିମ୍, ସବୁ ଲିଡ଼ର ମାନେ, ସେମାନେ କହିଲେ ତମେ ଯାଅ, ଯେହେତୁ କରୋନା ଟାଇମ୍ ଆମେ ଯାଇପାରିବୁନି, ତମେ ଯାଇକି ପିଲାମାନଙ୍କୁ କିଛି ଦେଇକି ଆସ।
ଭଦ୍ରକ ଜିଲ୍ଲା ଧାମରା, ବାଁସଡ଼ା ଏବଂ କରଣପଲ୍ଲୀଠାରେ ତିନିଟି ସ୍ୱାସ୍ଥ୍ୟ ଉପକେନ୍ଦ୍ର ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ବିଧାୟକ ବ୍ୟୋମକେଶ ରାୟଙ୍କ ସମେତ 8ଟି ପଞ୍ଚାୟତର ବିଜେଡି ନେତାମାନେ ଉପସ୍ଥିତ ଥିଲେ। ଜନ୍ମଦିନରେ ଅଙ୍ଗଦାନ, ମାନବ ସେବା ହିଁ ମାଧବ ସେବା ମନୋବୃତ୍ତି ରଖି ମାତ୍ର 27 ବର୍ଷୀୟ ସୋନପୁର ଯୁବକ ଶ୍ରୀମାନ ଚନ୍ଦନ ମିଶ୍ର ନିଜର ଜନ୍ମଦିନରେ ଅଙ୍ଗଦାନ କରିବାକୁ ଶପଥ ପାଠ କରିଛନ୍ତି। ଏନେଇ ବିଭିନ୍ନ ବର୍ଗର ଲୋକଙ୍କଠାରୁ ସେ ପ୍ରଶଂସିତ ହୋଇଛନ୍ତି।
ଆଜ୍ଞା, ବାର୍ଥଡେ ତ ସମସ୍ତେ ମନାସନ୍, ଜନ୍ମଦିନ ହେଉଛି ସବୁଠାରୁ ଖୁସିର ମୁହୂର୍ତ୍ତ। କିନ୍ତୁ ମୁଇଁ ଭାବିଲି କି ଜନ୍ମଦିନଟା ଟିକେ ଡିଫରେନ୍ସ ୱେରେ ମନାବି। ତ ମୁଇଁ ମୋର୍ ପରିବାରକେ ସଜେସନ୍ କଲି ଆର୍ କହିଲି ମୁଇଁ ମୋର୍ ଅଙ୍ଗଦାନ କରବାର୍ ଲାଗି ଚାହୁଁଛେ। ତ ମୁଇଁ ଆଫ୍ଟର ଦ ଡେଥ୍, ମୁଇଁ ମଲା ପରେ ମୋର୍ ଯେକୌଣସି ବି ଯେ ପାର୍ଟ ଅଛି, ତ ଅଲଗା କାର ଯଦି ହେଲ୍ପ ଆସିପାରୁଛେ, ତ ମୁଇଁ ସେଟା ଦେବାର୍ ଲାଗି ପ୍ରସ୍ତୁତ ଅଛେ ବୋଲି ମୋର୍ ଫ୍ୟାମିଲିକେ ରାଜି କଲି ଆର୍ ମୋର୍ ଫ୍ୟାମିଲି ମଧ୍ୟ ହଁ କହିଲେ।